ଉପରେ ଟିକେ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି, ଆଗକୁ କ'ଣ ହବ ଟିକେ?
ଇଏ ଆମର 251,କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସାଲେପୁର ଠାରେ ଶାନ୍ତିକୁଞ୍ଜର ନିର୍ଦ୍ଧାରିତ ପତ୍ର ଅନୁସାରେ ଆଗାମୀ 27, 28, 29 ଜାନୁଆରୀ 2027ରେ ସମ୍ପନ୍ନ ହେବ। ସେ ଉଦ୍ଦେଶ୍ୟରେ ଆମର ଏଇଟା ଦ୍ୱିତୀୟ ବାର ଗୋଟେ ବୈଠକ ଏଇଠି ହେଇଥିଲା, ଗୋଷ୍ଠୀ, ଯେଉଁଟା ଆମର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, ଯାଜପୁରର ପ୍ରତିନିଧିମାନେ ଥିଲେ, ସାଲେପୁରର ଭାଇ ଭଉଣୀମାନେ ଥିଲେ, ଯେଉଁଟା ଆଗାମୀ ଦିନରେ ଯଜ୍ଞର ସଫଳତା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଏଇଠି ପ୍ରୟୋଗ କରାଯାଉଥିଲା। ଯେଉଁଟା ଭଉଣୀମାନଙ୍କର ଭୂମିକା କ'ଣ ହେବ, ଭାଇମାନଙ୍କର ଭୂମିକା କ'ଣ ହେବ, ଗାଁ ଗାଁରେ ଆମର କେମିତି ପହଞ୍ଚିବେ ସବୁ ଗାୟତ୍ରୀ ପରିବାର ଭାଇ ଭଉଣୀମାନେ, ଏଇ ଉଦ୍ଦେଶ୍ୟରେ ଆମେ ଗୋଟେ ମହଲ ତିଆରି ହେବ, ଯେଉଁଟାକି ଯଜ୍ଞର ସଫଳତା ପ୍ରାପ୍ତ କରିବେ। ଏଇ ଉଦ୍ଦେଶ୍ୟରେ ଆଜି ଆମର ଏଇଠି ଯେଉଁ ମହତ୍ୱପୂର୍ଣ୍ଣ ଗୋଷ୍ଠୀ ହେଇଥିଲା, ଯେଉଁ ଶିବ ମନ୍ଦିର ପ୍ରାଙ୍ଗଣରେ ଯେଉଁଠି ଯଜ୍ଞ ହେବ ତା ପାଖରେ ଶାନ୍ତିକୁଞ୍ଜ ହରିଦ୍ୱାରକୁ ଏ ବରାବର ଏ ରିପୋର୍ଟ ଦିଆହେଉଛି। ତେଣୁ ଆଜି ଏଥିପାଇଁ ଏ ଗୋଷ୍ଠୀ କରାଯାଇଥିଲା। ଆଗାମୀ ଦିନରେ ପୁଣି ଗୋଷ୍ଠୀ ହେବ, ଚର୍ଚ୍ଚା ହେବ। ଆମେ ସମଗ୍ର ଆମର ସାଲେପୁର ଅଞ୍ଚଳକୁ କଭର କରିବୁ, ଯେଉଁଟା ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ। ଏ ଯଜ୍ଞରେ ସମସ୍ତେ ଭାଗିଦାରୀ ହେବେ। ନିଜ ଘରେ ଆଉ ଘରେ ଘରେ ଦେବସ୍ଥାପନା ସହିତ ନିଜ ଘରେ ଯେଉଁଟା ସୁନ୍ଦର ବାତାବରଣ ତିଆରି କରିବା ପାଇଁ, ଦୈବ ଅନୁକମ୍ପା ପ୍ରାପ୍ତ କରିବା ପାଇଁ ଇଏ ଆମର ଅଭିନବ ଯୋଜନା। ଭଉଣୀମାନଙ୍କ ଦ୍ୱାରା ଆଜି ଗୋଟେ ଇଏ ହେଲା, ଯେଉଁଟା 11,000 କଳସ ଯାତ୍ରା କରିବା ପାଇଁ, ଯେଉଁ କଳସ ଯାତ୍ରାରେ ଭଉଣୀମାନେ ଭାଗିଦାରୀ ହେବେ, ଗାଁ ଗାଁରେ ଯାଇକି ସେମାନେ କଳସ ସ୍ଥାପନା କରିବେ ଏବଂ ଯଜ୍ଞକୁ ସଫଳ କରିବା ପାଇଁ ମନ ପ୍ରାଣ ତାଙ୍କର ଧନ ଲଗେଇକରି ସଫଳ କରିବା ପାଇଁ ଆଜି ସଂକଳ୍ପିତ ହେଲେ। ଏଇ ଉଦ୍ଦେଶ୍ୟରେ ଆମର ଆଜି ଗୋଷ୍ଠୀ ଥିଲା। ତେଣୁ ଆଗାମୀ ଦିନରେ ପୁଣି ଗୋଷ୍ଠୀ ହେବ। ଇଏ ବରାବର ଆମର ଏଇ ଚାରିଟା ଜିଲ୍ଲାକୁ ନେଇକରି ଏଇଟା କାର୍ଯ୍ୟକ୍ରମ ଶାନ୍ତିକୁଞ୍ଜ ହରିଦ୍ୱାରର ଇଏ କାର୍ଯ୍ୟ ସମ୍ପନ୍ନ ହେବ।